ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମ ଭକ୍ତିର ଭାବ ଫଲଗୁ। ଆପଣମାନେ ଏହି ଚିତ୍ତବୋଧ କାର୍ଯ୍ୟକ୍ରମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଶେଷ ଭାବରେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ, ଯେଉଁ କମନୀୟ ପ୍ରେମ ଲୀଳା, ସେ ପ୍ରେମ ଲୀଳା ସମ୍ପର୍କରେ ଶୁଣୁଛନ୍ତି ସେହି ଦିବ୍ୟ ବାର୍ତ୍ତା ବା ଦିବ୍ୟ କଥାବସ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅକ୍ରୁରଙ୍କର ବୃନ୍ଦାବନରେ ପ୍ରବେଶ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଯେଭଳି ଭାବରେ ନିତ୍ୟ ରାସସ୍ଥଳୀ ହେଉଛି ବୃନ୍ଦାବନ, ଯେଭଳି ବଲ୍ଲଭ ଯୁବତୀମାନେ ଚତୁଃପାର୍ଶ୍ୱରେ ଘେରିକିରି ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର, ଯେଉଁଠି ରାଧାନାମ ଅତନ୍ଦ୍ର ଅହରହ ନିନାଦିତ ଏବଂ ଯେଉଁଠି ମହାଲକ୍ଷ୍ମୀ ରାସ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ସେହି ରାସ ଦର୍ଶନ କରିବାକୁ ପ୍ରତୀକ୍ଷା କରିଥିବା ମହାଲକ୍ଷ୍ମୀଙ୍କ ପାଦପଦ୍ମରେ ଅଚ୍ୟୁତ ଦାସ ଶରଣ ନେଇଛନ୍ତି ଏବଂ ଅଚ୍ୟୁତ ଦାସ ତାଙ୍କର ମନ ହୃଦୟ ସେଇଠି ବାସ କରୁ ବୋଲି, ବୃନ୍ଦାବନରେ ବାସ ହେଉ ବୋଲି ପ୍ରତୀକ୍ଷା କରିଛନ୍ତି। ଏଇଥିପାଇଁ ଆମେ ଶେଷରେ ଶୁଣିଥିଲେ, ସେହି ବନେ ଅକ୍ରୁର ଯେ ପ୍ରବେଶ ହୋଇଲା। କେଉଁ ବନରେ? ସେହି ବୃନ୍ଦାବନରେ ଅକ୍ରୁର ପ୍ରବେଶ ହେଲେ, ପ୍ରବେଶ କଲେ। ଆଉ ରାମକୃଷ୍ଣ ଗୋପାଳଙ୍କୁ ଦୂରୁ ଅନାଇଲା। ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ରଥ ଉପରୁ ଦୂରରୁ ଦେଖୁଛନ୍ତି କିଏ ନା ସଫଳା ସୁତ ମନ୍ତ୍ରୀ ପ୍ରବର ଭକ୍ତ ଶ୍ରେଷ୍ଠ ଅକ୍ରୁର ଦେଖୁଛନ୍ତି। ଏଇ ହେଉଛନ୍ତି ସେହି ରାମ ଆଉ କୃଷ୍ଣ। ଦେଖିଲା ଗୋପାଳ ମାନେ ନାନା ରଙ୍ଗେ ଖେଳି, ଆଉ ସିଙ୍ଗା ବେଣୁ ବଜାଇଣ ଚରାନ୍ତି ବାଛୁରୀ, ଗୀତ ଗାଉଛନ୍ତି କେହୁ ବୋଲି ହରି ହରି, ଆଉ କେହୁ ବାଡ଼ି ବୁଲାଇ କେ ଯାଏ ଚିରା ମାରି। କୁହାଯାଇଛି ଏଠି ଯେ ବାଡ଼ି ବୁଲାଇ କେ ଯାଏ ଚିରା ମାରି, ଡିଆଁ ମାରୁଛନ୍ତି କେଉଁମାନେ? ଗୋପ ବାଳକମାନେ। କ'ଣ ହେଇଛି ଘଟଣାଟି? ଘଟଣାଟି ଏଇଭଳି ହେଇଛି, ଦେଖିଲେ ଗୋପାଳ ବାଳକମାନେ ନାନା ରଙ୍ଗରେ କ୍ରୀଡ଼ା କରୁଛନ୍ତି, ଖେଳୁଛନ୍ତି, ବାଲିକୁଦ ଉପରେ କ୍ରୀଡ଼ା କରୁଛନ୍ତି, ଅରଣ୍ୟ ଭିତରେ କ୍ରୀଡ଼ା କରୁଛନ୍ତି, କଦମ୍ବ ବୃକ୍ଷକୁ ଡେଇଁକିରି କାଳିନ୍ଦୀକୁ ଡେଇଁକିରି ମଧ୍ୟ କ୍ରୀଡ଼ା କରୁଛନ୍ତି ଏବଂ ଗୀତ ଗାଉଛନ୍ତି। କାହାଙ୍କର ଗୀତ? ଭଗବାନ ଶ୍ରୀକୃଷ୍ଣଙ୍କର ଗୀତ। ଗୋପାଳ ଓଗାଳରେ ସୁନ୍ଦର ଏହାର ବର୍ଣ୍ଣନା ଅଛି। ଏବଂ କ'ଣ ଡାକୁଛନ୍ତି? କୃଷ୍ଣ କୃଷ୍ଣ, ହରି ହରି, ହରି ହରି, ଅର୍ଥାତ କୃଷ୍ଣ ତାଙ୍କର ସଖା, କୃଷ୍ଣ ତାଙ୍କର ପ୍ରାଣର ବଲ୍ଲଭ, କୃଷ୍ଣ ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ସେମାନେ କିଛି ବୁଝନ୍ତି ନାହିଁ। ଦର୍ଶକ ବନ୍ଧୁ, ଜାଣନ୍ତି ତ ଏ ଗୋପାଳ ବାଳକମାନେ କିଏ ସେ? ଏଇ ଗୋପାଳ ବାଳକମାନେ ହେଉଛନ୍ତି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଉଁ ଋଷିମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ସେମାନଙ୍କର କାମନା ପୂର୍ଣ୍ଣ କରିବା ପାଇଁ ଗୋପରେ ଜନ୍ମ ହେବା ପାଇଁ ନିର୍ଦ୍ଦିଷ୍ଟ କରେଇଥିଲେ। ଏମାନେ ହେଉଛନ୍ତି ସେହି ଗୋପ ବାଳକମାନେ ଏବଂ ଗୋପାଙ୍ଗନାମାନେ। ସେହି ଗୋପାଙ୍ଗନା ଆଉ ଗୋପ ବାଳକମାନେ ହେଉଛନ୍ତି ଯୁଗ ଯୁଗ ଧରି ତପସ୍ୟା କରିଥିବା ମୁନି ଋଷିମାନେ। ଏମାନେ କ'ଣ କରିଛନ୍ତି? ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଚିରା ମାରିକି ଡେଉଁଛନ୍ତି। ଯେଉଁମାନେ ସେଦିନ ଦଣ୍ଡକାରଣ୍ୟରେ ଜପ କରୁଥିଲେ, ଯୁଗ ଯୁଗ ଧରିକି ଜଟା କଳମଳ ହେଇସାରିଥିଲା, ଜଟାଜୁଟ ହେଇସାରିଥିଲେ, ସେହି ଋଷିମାନେ ବର୍ତ୍ତମାନ ଭଗବାନଙ୍କ ସହିତରେ ବାଲିବନ୍ତରେ ଡିଆଁ ମାରୁଛନ୍ତି, କ୍ରୀଡ଼ା କରୁଛନ୍ତି, ଲଉଡ଼ି ଖେଳୁଛନ୍ତି। ଗୋଟେ ସୁନ୍ଦର ଭାବରେ କୁହାଅଛି, ତୀର ପୟୋନିଧି ବୃକ୍ଷ ନିବାସಂ ହାସ୍ୟ ପ୍ରକାଶ ବଂଶୀ ନିନାଦಂ ଶ୍ୟାମଳ ସୁନ୍ଦର ରୂପ ପ୍ରକାଶಂ ତಂ ପ୍ରଣମାମି ଚ ବାଳ ଗୋପାଳಂ, ତಂ ପ୍ରଣମାମି ଚ ବାଳ ଗୋପାଳಂ, ତಂ ପ୍ରଣମାମି ଚ ବାଳ ଗୋପାଳಂ। କିଶୋର ବୟସରେ କୃଷ୍ଣ ଏବଂ ବଳରାମ କଦମ୍ବ ବୃକ୍ଷ ମୂଳରେ, ଯମୁନା ନଈ କୂଳରେ ଯେଉଁ କ୍ରୀଡ଼ା କରୁଛନ୍ତି, ସେ ବାଳମୁକୁନ୍ଦ ରୂପ କିଶୋର ବୟସର। କାରଣ ଭଗବାନ ଶ୍ରୀକୃଷ୍ଣ ଅଳ୍ପ ବୟସର ହେଲେ ମଧ୍ୟ ପରିପୂର୍ଣ୍ଣ ଭାବ ପ୍ରକାଶିତ କରିଛନ୍ତି। ତାଙ୍କର ବୟସ ଗୋପରେ ମାତ୍ର 8-9 ବର୍ଷ ପର୍ଯ୍ୟନ୍ତ ଗୋପରେ ସେ ରହିଛନ୍ତି। 9 ବର୍ଷ ପରେ ମଥୁରାକୁ ଗମନ କରୁଛନ୍ତି। ଏଇ ଯେଉଁ ସ୍ୱଳ୍ପ ବୟସରେ ଭଗବାନ ସେ କିନ୍ତୁ ପରିପ୍ରକାଶ ହେଇଛନ୍ତି ପରିପୂର୍ଣ୍ଣ ଭାବରେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣକୁ ଫେଡ଼ିଦେଲେ ପୂର୍ଣ୍ଣ ରହେ, ଆଉ ପୂର୍ଣ୍ଣରେ ପୂର୍ଣ୍ଣ ମିଶାଇ ଦେଲେ ମଧ୍ୟ ପୂର୍ଣ୍ଣ ରହେ, କାରଣ ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଏବେ ଆମେ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କ'ଣ କହିଛନ୍ତି ଚିତ୍ତବୋଧରେ। କହିଛନ୍ତି ଯେ କେହି ବାଡ଼ି ବୁଲେଇକରି ଲଉଡ଼ି କ୍ରୀଡ଼ା କରୁଛନ୍ତି, ଗୋପବାଳକମାନେ ଲଉଡ଼ି କ୍ରୀଡ଼ା କରୁଛନ୍ତି। ଏହାକୁ କିଏ ଦେଖୁଛନ୍ତି ନା ବୃନ୍ଦାବନରେ ପ୍ରବେଶ କରି ଅକ୍ରୁର ଲକ୍ଷ୍ୟ କରୁଛନ୍ତି। ଅକ୍ରୁର ଲକ୍ଷ୍ୟ କରୁଛନ୍ତି ଯେ ଗୋପାଳ ବାଳକମାନଙ୍କ ସହିତ, ଗୋପାଳ ବାଳକମାନେ କ'ଣ କରେ ନା ଶିଙ୍ଗରେ ହେଇଥିବା ତୁରି ବେଣୁ ବଜାଇକରି ବାଛୁରୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି, ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି ଏବଂ କଣ୍ଠରେ ଅଛି ତାଙ୍କର ହରି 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 ହରି। ଆସୁଛନ୍ତି ତାହାଙ୍କର ସଙ୍ଗେ କାମ ପାଳ, କାଦମ୍ବରୀ ପାନେ ସଦା ହୋଇ ମତି ଭୋଳ। ଅଛନ୍ତି ମାଧବୀଲତା ତଳେ ବନମାଳୀ, ଆଉ ସଙ୍ଗତରେ ନାହିଁ କେହି ବଜାନ୍ତି ମୁରଲୀ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, କାଦମ୍ବରୀ ପାନ କରି ସେ ମତି ଭୋଳ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସେ ଅତନ୍ଦ୍ର ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି ଏବଂ କାଦମ୍ବରୀ ପାନ କରିଛନ୍ତି। ଏବଂ ଭଗବାନ କୃଷ୍ଣ କେଉଁଠି ଅଛନ୍ତି? ମୁଁ କହିଛି ଆଜ୍ଞା ପୂର୍ବରୁ ଅଧ୍ୟାୟରେ, ଆପଣ ଯଦି ଶୁଣୁଥିବେ ଦେଖୁଥିବେ ତାହେଲେ ପୂର୍ବରୁ ଦେଖିବେ, ମୁଁ ପୂର୍ବରୁ କହିଛି ଯେ ରାଧା କ'ଣ ହେଇଛନ୍ତି, ରାଧାରାଣୀ କ'ଣ ହେଇଛନ୍ତି ନା କୃଷ୍ଣ ବେଶ ହେଇଛନ୍ତି। କେଉଁଠି ଅଛନ୍ତି? ନିପ ମୂଳରେ, କଦମ୍ବ ବୃକ୍ଷ ମୂଳରେ। ଆଉ ଭଗବାନ କେଉଁଠି ବର୍ତ୍ତମାନ ରହିଲେ ନା ମାଧବୀଲତା ତୁଳ। ଭଗବାନ କୃଷ୍ଣ ସଦାସର୍ବଦା ପ୍ରାୟତଃ ଯେତେବେଳେ ବଂଶୀ ବାଦନ କରନ୍ତି, ମୁରଲୀ ବାଦନ କରନ୍ତି, ନିପ ମୂଳରେ କରିଥାନ୍ତି। ନିପ କହିଲେ କଦମ୍ବ ବୃକ୍ଷ। କଦମ୍ବ ବୃକ୍ଷ ମୂଳରେ ସେ ବଂଶୀ ବାଦନ କରନ୍ତି ତ୍ରିଭଙ୍ଗୀ ଠାଣିରେ ଠିଆ ହେଇ, କାରଣ ସେ ହେଉଛି ରାସମଣ୍ଡଳ। ରାସମଣ୍ଡଳରେ ସେ ପୁଲକିତ ହୁଅନ୍ତି ଯେତେବେଳେ ମୁରଲୀ ବାଦନ କରନ୍ତି ଏବଂ ରାଧାରାଣୀ ସ୍ୱୟଂ ସେଇ ରାସମଣ୍ଡଳରେ ପ୍ରବେଶ କରନ୍ତି। କିନ୍ତୁ ପୂର୍ବରୁ ଆମେ ଜାଣିଛେ, ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଯେ କଦମ୍ବ ବୃକ୍ଷ ମୂଳରେ ମା ରାଧାରାଣୀ ଶ୍ରୀକୃଷ୍ଣ ବେଶ ହେଇ, ଶ୍ରୀକୃଷ୍ଣଙ୍କର ବେଶରେ ଦଣ୍ଡାୟମାନ ହେଇଛନ୍ତି ଏବଂ ବାଂଶରୀ ଧରିଛନ୍ତି, ତ୍ରିଭଙ୍ଗୀ ଠାଣିରେ ଅଛନ୍ତି, ନିଜ ପୋଷାକ ପରିଚ୍ଛଦ ଓହ୍ଲେଇ ଦେଇଛନ୍ତି ଏବଂ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବେଶ ଧାରଣ କରିଛନ୍ତି ଏବଂ ମୁରଲୀକୁ କହିଛନ୍ତି ଯେ କୃଷ୍ଣଙ୍କୁ ଡାକିବା ପାଇଁ ତୁମେ ହେ ବଂଶୀ, ତୁମେ ଭଗବାନ କୃଷ୍ଣଙ୍କୁ ଡାକ। ଆପଣ ଏ ଲୀଳା ପୂର୍ବରୁ ଶୁଣିଛନ୍ତି, କିନ୍ତୁ ମୁରଲୀ ଡାକୁନାହିଁ, ମୁରଲୀ ରାଧେ ରାଧେ ଡାକୁଛି। କିନ୍ତୁ ଯେତେବେଳେ କୃଷ୍ଣ ନାମ ନେଇକରି, କୃଷ୍ଣ ନାମ ନେଇ ଯେତେବେଳେ ରାଧା କହିଛନ୍ତି କୃଷ୍ଣ ଆସ ବୋଲି, ମୁରଲୀ ଡାକୁଛି କୃଷ୍ଣ କୃଷ୍ଣ ବୋଲି। କିନ୍ତୁ କେଉଁଠି ଠିଆ ହେଇଛନ୍ତି? ଦଣ୍ଡାୟମାନ ହେଇଛନ୍ତି କଦମ୍ବ ବୃକ୍ଷ ମୂଳରେ। ଭଗବାନ କୃଷ୍ଣଚନ୍ଦ୍ର କେଉଁଠି ଠିଆ ହେଇଛନ୍ତି ବର୍ତ୍ତମାନ ପ୍ରମାଣ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି ମାଧବୀଲତା କୁଞ୍ଜରେ। ଏବଂ ମା ରାଧାରାଣୀ ପରମ ରାସେଶ୍ୱରୀ ହ୍ଲାଦିନୀ ଶକ୍ତି ମା ପ୍ରକୃତି ସ୍ୱରୂପା ଠିଆ ହେଇଛନ୍ତି କେଉଁଠି ନା କଦମ୍ବ ବୃକ୍ଷ ମୂଳରେ। ଏବେ ଆମେ ଆଗକୁ ଦେଖିବା ମହାପୁରୁଷ କ'ଣ କିଭଳି ଭାବରେ ରଚନା କରିଛନ୍ତି ପରବର୍ତ୍ତୀ କଥାକୁ। ଶ୍ରୀରାଧା କିଶୋରୀମଣି କିଶୋର ବେଶରେ ଥିବା କଥାଟି ଅକ୍ରୁର ଦର୍ଶନ କରିଛନ୍ତି। ଅଭାଗ୍ୟ, ଯେଉଁ ରୂପକୁ ଦର୍ଶନ କରିବା ପାଇଁ ରାଧାରାଣୀ ଇଚ୍ଛା କରିଛନ୍ତି, ଭଗବାନ କୃଷ୍ଣ ଦେଖନ୍ତୁ ଯେ ମୁଁ ଏ ଯେଉଁ ଅନନ୍ୟ ବେଶରେ ଠିଆ ହେଇଛି, ରାଧାରାଣୀ ସ୍ୱୟଂ କୃଷ୍ଣ ବେଶରେ ଠିଆ ହେଇଛନ୍ତି, ଯେଉଁ ଇଚ୍ଛା କରିଛନ୍ତି ଭଗବାନ କୃଷ୍ଣ ତ ଦର୍ଶନ କଲେ, କିନ୍ତୁ ଅକ୍ରୁର ମଧ୍ୟ ଦର୍ଶନ କରିଛନ୍ତି। ଅଭାଗ୍ୟ। ସେଇଥିପାଇଁ ମହାପୁରୁଷ ଲେଖୁଛନ୍ତି, କଦମ୍ବ ମୂଳେ କିଶୋରୀ କୃଷ୍ଣ ବେଶ ହୋଇ, ଆଉ ତ୍ରିଭଙ୍ଗୀ ଛନ୍ଦରେ ଉଭା ମୁରଲୀ ବଜାଇ, ଆଉ ରାଇର ମୋହନ ରୂପ ଦେଖି ସେ ଅକ୍ରୁର, ଆଉ ମୂର୍ଚ୍ଛିତ ହୋଇଣ ପଡ଼େ ରଥର ଉପର। ମହାଭାବମୟୀ ମା ରାଧାରାଣୀ, ମହାଭାବମୟୀ ରାଧାରାଣୀଙ୍କର ଏଇ ଯେଉଁ ମୋହନ ବେଶ, ଏ ଯେଉଁ ଶ୍ରୀକୃଷ୍ଣଙ୍କର ବେଶ, ତାହା ହେଉଛି ମନୋମୁଗ୍ଧକର ଜ୍ୟୋତିପୁଞ୍ଜ ସଦୃଶ। ଏହି ଦୃଶ୍ୟକୁ ଦର୍ଶନ କରି ଅକ୍ରୁର ସେଇ ରଥ ଉପରେ ମୂର୍ଚ୍ଛା ଯାଇଛନ୍ତି। ତାଙ୍କର ଯେଉଁ ସୌନ୍ଦର୍ଯ୍ୟ, ତାଙ୍କର ଯେଉଁ କାନ୍ତି, ତାଙ୍କର ଯେଉଁ କଣୟ, ଏ କାନ୍ତି ଦର୍ଶନ କରୁ କରୁ ଅକ୍ରୁର ମୂର୍ଚ୍ଛା ଯାଇଯାଇଛି, ତାଙ୍କର ସଂଜ୍ଞା ଲୋପ ହେଇଯାଇଛି। ଯାହାଙ୍କୁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ରୁଦ୍ର ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରି ଚାଲିଛନ୍ତି, ମାନେ ଭଗବାନଙ୍କର ନଖ କଣ ତ ଦର୍ଶନ କରିବାକୁ ପାଇନାହାନ୍ତି। ତାପରେ ତ ହେଉଛନ୍ତି ମହାମାୟା। ଆଜ୍ଞା, ଆମେ ଅଛେ ମାୟା ଜଗତରେ, ଆମେ ହେଉଛେ ମାୟାଧୀନ ଜୀବ, କିନ୍ତୁ ଭଗବାନ ହେଉଛନ୍ତି ମାୟାଧର। ଏବଂ ମାୟାଧର ପ୍ରତୀକ୍ଷା କରିଛନ୍ତି ଜଣକୁ, ସେ ହେଉଛନ୍ତି ମହାମାୟା। ଏଇ ମହାମାୟା ହେଉଛନ୍ତି ତ୍ରିପୁର ସୁନ୍ଦରୀ ମା ରାଧାରାଣୀ। ଭଗବାନ କୃଷ୍ଣ ତାଙ୍କର ଅଧୀନ ପରି। କୁହାଯାଇଛି ଯେ ରାଧାରାଣୀ ତୁ କିଭଳି ତପସ୍ୟା କରିଥିଲୁ? ତିନି ଲୋକ କା ତରନହାରା, ତିନି ଲୋକ କା ତାରନହାରା, ଓ ତେରା ଅଧୀନ। ରାଧାରାଣୀ, ଭଗବାନ କୃଷ୍ଣ ତିନି ଲୋକକୁ ଯିଏ ତାରଣ କରୁଛନ୍ତି, ଯିଏ ମୋକ୍ଷ ପ୍ରଦାନ କରୁଛନ୍ତି, ସିଏ ଆପଣଙ୍କର ଦେହି ପଦ ପଲ୍ଲବ ମୁଦାର, ଆପଣଙ୍କର ପାଦକୁ ସିଏ ମୁଣ୍ଡ ଉପରେ ଧରିଛନ୍ତି। ଏଇ ହେଉଛନ୍ତି ଭଗବାନ ବିଷ୍ଣୁ, ଏଇ ହେଉଛନ୍ତି ଭଗବାନ କୃଷ୍ଣ। ମା ରାଧାରାଣୀକୁ କିଭଳି ଭାବରେ ସେବା ପ୍ରଦାନ କରିଛନ୍ତି, ତାଙ୍କର ପାଦ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଛନ୍ତି ଏବଂ ପାଦକୁ ମଧ୍ୟ ବନ୍ଦନା କରିଛନ୍ତି। ମହାପୁରୁଷ କହୁଛନ୍ତି, କଦମ୍ବ ମୂଳରେ କିଶୋରୀମଣି କୃଷ୍ଣ ବେଶରେ ଅଛନ୍ତି ଏବଂ ତ୍ରିଭଙ୍ଗୀ ଠାଣିରେ ଛନ୍ଦରେ ଠିଆ ହେଇଛନ୍ତି ମୁରଲୀ ବାଦନ କରି। ଏଇ ଯେଉଁ ରୂପକୁ ଦେଖିଛନ୍ତି ଅକ୍ରୁର ଏବଂ ମୂର୍ଚ୍ଛା ପଡ଼ିଛନ୍ତି। କାଳିନ୍ଦୀ ସଞ୍ଚାରୀ ମନ୍ଦ ସମୀର ପରସେ, ଆଉ କିଛି ଚେତା ଲଭିରଥ ଉପରେ ସେ ବସେ। କ'ଣ ଘଟଣା ଘଟିଛି? ଯେତେବେଳେ ମୂର୍ଚ୍ଛା ଯାଇଛନ୍ତି ଅକ୍ରୁର, ଏହି ସମୟରେ ରଥ ଉପରେ ଯେତେବେଳେ ଭଗବାନ ତ ଦେଖୁଛନ୍ତି ନା, ଆମେ ଭଗବାନଙ୍କୁ ଦେଖୁଛେ, ଭଗବାନ କ'ଣ ଆମକୁ ଦେଖୁନାହାନ୍ତି? ଆମେ କ'ଣ କାର୍ଯ୍ୟ କରୁଛୁ, କିଭଳି କାର୍ଯ୍ୟରେ ନିବିଷ୍ଟ ଅଛୁ, ଭଗବାନ କ'ଣ ଆମକୁ ଦେଖୁନାହାନ୍ତି? ଏଭଳି ପ୍ରତ୍ୟୟ କରିବା ଦରକାର। ମୁଁ ଭୁଲ କରୁଛି ବା ଠିକ୍ କରୁଛି, ଭଗବାନ ଦେଖୁଛନ୍ତି ତାଙ୍କର ବଡ଼ ବଡ଼ ଆଖିରେ। କାରଣ ଆମେ ହେଉଛୁ ଅଳ୍ପଜ୍ଞ, ଭଗବାନ ହେଉଛନ୍ତି ସର୍ବଜ୍ଞ। ଜ୍ଞାନ ଆମର ନାହିଁ, ଆମେ କ'ଣ ଥିଲୁ, କ'ଣ ହେଉଛୁ, କିଭଳି ଘଟଣା ଘଟୁଛି। ମହାପୁରୁଷ କହୁଛନ୍ତି ଭଗବାନ ହେଉଛନ୍ତି ସର୍ବଜ୍ଞ, ସେ ସର୍ବତ୍ରାତା, ସର୍ବ ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି ଆଖିରେ, ଆମର ଆଗତ ଭବିଷ୍ୟତ ସବୁ ଦେଖୁଛନ୍ତି ଭଗବାନ। ସେଇଥିପାଇଁ କହିଲେ, ଯେତେବେଳେ କାଳିନ୍ଦୀର ପବନ ପ୍ରବାହିତ ହେଇଛି, କାଳିନ୍ଦୀ ସଞ୍ଚାର କରୁଛି ମନ୍ଦ ସମୀର, ଧୀରେ ଧୀରେ ସମୀର ପ୍ରବାହିତ ହେଉଛି। ଏ ଯେଉଁ ସମୀର ପ୍ରବେଶ କଲା ପରେ କିଛି କ୍ଷଣ ପରେ ଅକ୍ରୁର ଚେତା ପାଇଛନ୍ତି। ଆଜ୍ଞା ଦେଖନ୍ତୁ ରାଧାରାଣୀଙ୍କର ଜ୍ୟୋତି ସ୍ୱରୂପ କିଭଳି, ରାଧାରାଣୀଙ୍କର ରାଧା ସ୍ୱରୂପ କିପରି ଏବଂ ରାଧା ହୋଇ କୃଷ୍ଣ ବେଶ କେତେ ସୁନ୍ଦର, ଯେଉଁଥିପାଇଁ କି ଅକ୍ରୁର ପରି ଅକ୍ରୁର ତାଙ୍କୁ ଦର୍ଶନ କରିକରି ଚେତା ଭରେଇଛନ୍ତି ଏବଂ କାଳିନ୍ଦୀର ମନ୍ଦ ସମୀରଣ ପାଇବା ପରେ ସେ ପୁଣି ଚେତା ଫେରିକରି ପାଇଛନ୍ତି କିଛି କ୍ଷଣ ପରେ। ଆଉ କିଶୋରୀ ମୋହନ ରୂପ ତ୍ରିଭୁବନ ମୋହେ, ପଲକ ଶୂନ୍ୟ ନୟନେ ତେଣୁ ରଥେ ଚାହେଁ। ଆହା ପ୍ରଭୁ, କିଶୋରୀ ମଣିଙ୍କର ଏଇ ଯେଉଁ ମୋହନ ବେଶ ଆଜ୍ଞା, ବାରମ୍ବାର ଏଇ କଥାକୁ ଦୋହରାଇବାକୁ ପଡ଼େ ଏଇଥିପାଇଁ ଯେ କିଶୋରୀ ମଣିଙ୍କର ମୋହନ ରୂପ ସ୍ୱତନ୍ତ୍ର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ନାହିଁ। ଏ ପ୍ରସଙ୍ଗ କେବଳ ଚିତ୍ତବୋଧରେ ଅଛି, ଯାହାକୁ ଆମେ ଚିତ୍ତ ବିନୋଦ ବୋଲି କହୁ। ଅଛି ଯେ କିଶୋରୀ ମୋହନ ରୂପ ତ୍ରିଭୁବନ, ତିନି ଭୁବନକୁ ମୋହିତ କରିଛି କିଶୋରୀ ମଣିଙ୍କର ମୋହନ ବେଶ। ପଲକ ଆଉ ପଡ଼ୁନି ଆଜ୍ଞା ଅକ୍ରୁରଙ୍କର। ଯେତେବେଳେ ଚେତା ପାଇସାରିଛନ୍ତି ସେତିକି ବେଳେ ତାଙ୍କର ପଲକ ଶୂନ୍ୟ ହେଇଯାଇଛି। ଏଠି ସ୍ପଷ୍ଟ କରିଦେଉଛି ଆଜ୍ଞା, ଆମେ ମାୟାଧୀନ ଜୀବ, ଭଗବାନ ହେଉଛନ୍ତି ମାୟାଧର ଏବଂ ମା ରାଧାରାଣୀ ହେଉଛନ୍ତି ମହାମାୟା। ମହାମାୟାଙ୍କୁ ଦର୍ଶନ କରିଛନ୍ତି ଆଜି ଅକ୍ରୁର। କେଡ଼େ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ମାଧବୀ ଲତାର ତଳେ କୃଷ୍ଣଙ୍କୁ ନିରେଖି, ଆଉ ରାଧାର ମୋହିନୀ ରୂପ ନୀପ ମୂଳେ ଦେଖି, ଅକ୍ରୁର ମନେ ବିଚାରେ କି ବୁଦ୍ଧି କରିବି, ଆଉ ୟାଙ୍କ ମଧ୍ୟେ କିଏ କୃଷ୍ଣ କେମନ୍ତେ ଚିହ୍ନିବି। ଅକ୍ରୁର ବର୍ତ୍ତମାନ ସନ୍ଦେହରେ ପଡ଼ିଗଲେଣି। କାହିଁକି ସନ୍ଦେହରେ? ଏଇଥିପାଇଁ ଯେ ରାଧାରାଣୀ କୃଷ୍ଣଙ୍କ ରୂପ ଧାରଣ କରିସାରିଛନ୍ତି, କୃଷ୍ଣଙ୍କ ବେଶ ଧାରଣ କରି ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍ତି ନିପ ମୂଳରେ, ଅର୍ଥାତ୍ କଦମ୍ବ ବୃକ୍ଷ ମୂଳରେ। ମାଧବୀଲତା କୁଞ୍ଜରେ ଭଗବାନ କୃଷ୍ଣ ତାଙ୍କର ସ୍ୱରୂପରେ ଠିଆ ହେଇଛନ୍ତି ଏବଂ ନିପ ମୂଳରେ ଅର୍ଥାତ୍ କଦମ୍ବ ବୃକ୍ଷ ମୂଳରେ ରାଧାରାଣୀ ମଧ୍ୟ କୃଷ୍ଣ ବେଶରେ ଠିଆ ହେଇଛନ୍ତି। ବଡ଼ ସନ୍ଦେହରେ ପଡ଼ିଲେ, ବଡ଼ ସନ୍ଦେହରେ ବର୍ତ୍ତମାନ ପଡ଼ିଛନ୍ତି ଅକ୍ରୁର, କାହାଙ୍କୁ ମୁଁ କୃଷ୍ଣ ବୋଲି ଭାବିବି? ଦର୍ଶନ ତ କରିସାରିଲେଣି, ଦର୍ଶନ କରିସାରିଛନ୍ତି ଉଭୟ କୃଷ୍ଣଙ୍କୁ, ରାଧାରାଣୀ କୃଷ୍ଣଙ୍କୁ ଏବଂ କୃଷ୍ଣଚନ୍ଦ୍ରଙ୍କୁ। ଅକ୍ରୁର ମନେ ବିଚାରେ, କ'ଣ ବିଚାର କରୁଛନ୍ତି? ମୁଁ କି ବୁଦ୍ଧି କରିବି? କିଏ ଯେ ସେ ଶ୍ରୀକୃଷ୍ଣ ଓ କଂସ ଯେଉଁ ଚିଟାଉ ଦେଇଛନ୍ତି, ଯେଉଁ ଉଦନ୍ତ ପଠେଇଛନ୍ତି, ମୁଁ କାହାଙ୍କୁ ଦେବି? ରାଧାରାଣୀ ତ ହେଉଛନ୍ତି ବୃଷଭାନୁ ନନ୍ଦିନୀ, ମୁଁ ତାଙ୍କୁ ଦେବା ପାଇଁ ତ ମୋତେ ନିର୍ଦ୍ଦେଶ ନାହିଁ, ମୋତେ ତ କୃଷ୍ଣଚନ୍ଦ୍ରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଅଛି। ଆଜ୍ଞା ଆସନ୍ତୁ ଆଗକୁ ଦେଖିବା କେମିତି ମହାପୁରୁଷ ଆକୁ ବିଚାର କରିଛନ୍ତି। କ'ଣ କହିଛନ୍ତି ନା, ପୁଣି ଅଛନ୍ତି କଦମ୍ବ ମୂଳେ କୃଷ୍ଣ ବିଜେ କରି, ପୁଣି ଲତା ତଳେ ସେହୁ ବଜାନ୍ତି ମୁରଲୀ, ଏମନ୍ତ ବିଚାରି ଦେଲା ଗୋଗୋଷ୍ଠ ଅନାଇ, ଦେଖିଲା ଗୋପାଳ ଛନ୍ତି କୃଷ୍ଣ ରୂପ ହୋଇ। ଆଜ୍ଞା ରାଧା କେବଳ କୃଷ୍ଣ ରୂପ ଧରି ନାହାନ୍ତି, କୃଷ୍ଣ କୃଷ୍ଣ ରୂପରେ ଅଛନ୍ତି। ଯେତେ ଗୋପାଳ ବାଳକ ଥିଲେ ତାଙ୍କର ପ୍ରିୟ ସିନା 5 ଜଣ, ତାଙ୍କର ପ୍ରିୟ ସିନା ଦ୍ୱାଦଶ ଗୋପାଳ, ତାଙ୍କର ପ୍ରିୟ ସିନା 24 ଗୋପାଳ, କିନ୍ତୁ ଯେତେ ଗୋପାଳ ଥିଲେ ସମସ୍ତେ କୃଷ୍ଣମୟ ହେଇଛନ୍ତି। ଅକ୍ରୁରଙ୍କର ସନ୍ଦେହ ଆହୁରି ବଢ଼ିଯାଇଛି। ଅକ୍ରୁରଙ୍କ ହୃଦୟ ଭିତରେ ସ୍ପନ୍ଦନ ଆହୁରି ତୀବ୍ର ବେଗରେ ଗତି କରୁଛି, କାରଣ ଗୋଟିଏ ପଟେ ଅଛି କଂସର ଖଣ୍ଡା ଖଡ଼ଗ ଅଛି, ଯେଉଁ ଖଡ଼ଗ ତାଙ୍କ ବେକକୁ ସ୍କନ୍ଦଚ୍ୟୁତ କରିବ। ଅନ୍ୟ ପକ୍ଷରେ ସେ ସ୍କନ୍ଦଚ୍ୟୁତ ହେବା ପାଇଁ ଭୟ ନାହିଁ ଅକ୍ରୁରଙ୍କର, କାରଣ ବୀର ଶିରୋମଣି ହେଉଛନ୍ତି ଅକ୍ରୁର, ମନ୍ତ୍ରୀ ସେ ବୁଦ୍ଧିମାନ ଏବଂ ଭକ୍ତ ଶ୍ରେଷ୍ଠ, ତାଙ୍କ ମନରେ ଭୟ ନାହିଁ। କିନ୍ତୁ ଏଠି ସନ୍ଦେହରେ ପଡ଼ୁଛନ୍ତି କାହାଙ୍କୁ କିଏ କୃଷ୍ଣ ତାଙ୍କ ପାଖରେ ଉଦନ୍ତଟି ପହଞ୍ଚାଇବି। ଏଇଥିପାଇଁ ଭଗବାନ କହିଲେ ଏବଂ ଭଗବାନଙ୍କ ପାଖରେ ଅକ୍ରୁର ବିଚାର କରୁଛନ୍ତି। ଏମନ୍ତ ବିଚାରି ଗୋଗୋଷ୍ଠକୁ ଅନେଇଲେ। ଗୋଗୋଷ୍ଠ ଗାଈଗୋଠ, ଗାଈଗୋଠରେ ବହୁତ ଗୋପାଳ ବାଳକ ଥିଲେ, ସମସ୍ତେ କୃଷ୍ଣ ରୂପ ଧାରଣ କରିଛନ୍ତି। ଆଉ ସମସ୍ତଙ୍କର ମୁଣ୍ଡରେ ବାଙ୍କଚୂଡ଼ ଅଛି, ଆଉ ବାଙ୍କଚୂଡ଼ରେ ସମସ୍ତେ ମୟୂର ପକ୍ଷ ଲଗେଇଛନ୍ତି ଏବଂ ସମସ୍ତେ ସମାନ ଦେଖାଯାଉଛନ୍ତି। ସମାଧାନ କିପରି ହେବ? ସମାଧାନ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ଲେଖୁଛନ୍ତି ସମାଧାନ ପାଇଁ, ସମାଧାନକୁ ଆସିବା ପୂର୍ବରୁ ଆଉ ଗୋଟିଏ କଥା ଅଛି, ବଳରାମଙ୍କ ସମ୍ପର୍କରେ ଗୋଟିଏ କଥା ଅଛି। ସେ କଥା ଶୁଣିକି ଆମେ ସମାଧାନ ଆଡ଼କୁ ଯିବା। ଧବଳ ମୂରତି ରାମ ସୁନ୍ଦର ଦିଶନ୍ତି। ବଳରାମଙ୍କ ସମ୍ପର୍କରେ ଧବଳ ମୂର୍ତ୍ତି ହେଉଛନ୍ତି ବଳରାମ, ବଳଭଦ୍ର, ଜଗନ୍ନାଥ କାଳିଆ ସାଆନ୍ତ, କୃଷ୍ଣ ହେଉଛନ୍ତି କାଳିଆ ସାଆନ୍ତ ଏବଂ ଧବଳ ମୂର୍ତ୍ତି ହେଉଛନ୍ତି ବଳରାମ, କାମପାଳ, ହଳାୟୁଧ। ଅର୍ଥାତ ଧବଳ ମୂରତି ରାମ ସୁନ୍ଦର ଦିଶନ୍ତି, ଗୋପସୁତ ମେଳେ ଧେନୁ ଚରାଉଅଛନ୍ତି। ଧବଳ ମୂର୍ତ୍ତି ବିଶିଷ୍ଟ ବଳରାମ ମଧ୍ୟ ଗାଈ ଚରାଉଛନ୍ତି। ଯିଏ କାମପାଳ ହଳାୟୁଧ, ଯିଏ ହଳ ଲଙ୍ଗଳ ଧାରଣ କରିଛନ୍ତି ଆୟୁଧ ଭାବରେ, ସେ ମଧ୍ୟ ଗାଈ ଚରାଉଛନ୍ତି, ସେ ମଧ୍ୟ ଗୋଗୋଷ୍ଠରେ ଅଛନ୍ତି। ଆଉ ଧୂଳିରେ ଧୂସରଙ୍ଗ ଆଉ ଦିଶେ ସପ୍ତ ଫଣି। କାରଣ ଅକ୍ରୁର କେବଳ ରାଧାରାଣୀକୁ କୃଷ୍ଣ ବେଶରେ ଦେଖିନାହାନ୍ତି, କେବଳ କୃଷ୍ଣଚନ୍ଦ୍ରକୁ ମାଧବୀଲତା କୁଞ୍ଜରେ ଦେଖିନାହାନ୍ତି ଏବଂ ସମସ୍ତ ଗୋପାଳ ବାଳକମାନଙ୍କୁ ଗୋଗୋଷ୍ଠରେ କୃଷ୍ଣ ବେଶରେ ଦେଖିନାହାନ୍ତି। ସେ ମଧ୍ୟ ଦେଖିଛନ୍ତି ଧବଳ ମୂର୍ତ୍ତି ବଳରାମଙ୍କୁ ଦେଖିଛନ୍ତି, କାମପାଳଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରି କ'ଣ ହେଇଛନ୍ତି, କିପରି ଦେଖୁଛନ୍ତି ନା ଧୂଳି ଧୂସରିତ ହେଇଛନ୍ତି। ଗୋଗୋଷ୍ଠରେ ଥିଲେ ଆଜ୍ଞା, ଗୋଧୂଳି ଲଗ୍ନ ହେଉ ବା ଗୋଗୋଷ୍ଠରେ ଥିଲେ ଧୂଳି ଧୂସରିତ ହୁଅନ୍ତି। ଆଜ୍ଞା ଦେଖିଲେ, ଯେଉଁଠି ଗୋଲୋକ ବୃନ୍ଦାବନରେ ବାସ ଯାହାଙ୍କର, ସେ ଗୋପ ଧୂଳିରେ ଧୂଳି ଧୂସରିତ ହେଇକରି ଗୋଗୋଷ୍ଠରେ ଅଛନ୍ତି ଭଗବାନ ସ୍ୱୟଂ। ସେଇଥିପାଇଁ ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ଲେଖୁଛନ୍ତି, ସେମାନେ ଗୋପାଳ ବାଳକ ବୃନ୍ଦରେ ବତ୍ସା ସହିତ ଅଛନ୍ତି। ପୁଣି କହିଲେ, ଏମନ୍ତ ଦେଖି ଅକ୍ରୁର ହୋଇଲା ଚକିତ, ମନେ ବିଚାର ଇଏ ତ ବଡ଼ ଅଦ୍ଭୁତ। ଏ ବଡ଼ ଅଦ୍ଭୁତ କଥା, ଭଗବାନ ସ୍ୱୟଂ ଆସିକିରି ଗୋଗୋଷ୍ଠରେ ଅଛନ୍ତି, ଧୂଳି ଧୂସରିତ ହେଇଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ ଦର୍ଶନ କରିଛି। ଅର୍ଥାତ୍ ପ୍ରକାରାନ୍ତରେ ରାଧାରାଣୀଙ୍କ ଦର୍ଶନ ହେଇଛି, କୃଷ୍ଣଚନ୍ଦ୍ରଙ୍କ ଦର୍ଶନ ହେଇଛି, ଗୋପାଳ ବାଳକମାନଙ୍କର ଦର୍ଶନ ହେଇଛି ଏବଂ ହଳ ଆମ ଏବଂ ସ୍ୱୟଂ ଧବଳ ମୂର୍ତ୍ତି ବିଶିଷ୍ଟ ବଳରାମଙ୍କର ମଧ୍ୟ ଦର୍ଶନ କରିଛନ୍ତି ସଫଳା ସୁତ ମନ୍ତ୍ରୀ ପ୍ରବର ଅକ୍ରୁର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏହି ଅଧ୍ୟାୟକୁ ଏଇଠି ରଖିବା ଏବଂ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏହାର ଆହୁରି ଅପୂର୍ବ କାହାଣୀ ଆମେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଶ୍ରୀ ରାଧେ।